ବସିଲାଣି ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତା। ଜନସଂଖ୍ୟା ବୃଦ୍ଧି, ପ୍ରଦୂଷଣ, ଭୂମିକମ୍ପ ପ୍ରବଣତା ଏବଂ ଜାଭା ସାଗରର ଜଳସ୍ତର ବୃଦ୍ଧି କାରଣରୁ ଜଳମଗ୍ନ ହେବ ଇଣ୍ଡୋନେସିଆର ରାଜଧାନୀ। ସୂଚନା ଅନୁଯାୟୀ 2050 ମସିହା ସୁଦ୍ଧା ଜାକର୍ତ୍ତାର ଏକ ତୃତୀୟାଂଶ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଏହି ସଙ୍କଟ ସେବାରେ ଉପୁଜୁଛି। ଏହି ପ୍ରାକୃତିକ ସଙ୍କଟ ଲାଗି ରାଜଧାନୀ ସହର ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି ଇଣ୍ଡୋନେସିଆବାସୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଣ୍ଡୋନେସିଆର ରାଜଧାନୀରେ ଏପରି ବିପଦ ସଂକୁଳ ଅବସ୍ଥାକୁ ଦେଖି ବୋର୍ନିଓ ଦ୍ୱୀପରେ ନୂଆ ରାଜଧାନୀ ନିର୍ମାଣ କରାଯାଉଛି। ବୋର୍ନିଓ କଲିମନ୍ତଠାରେ ପ୍ରାୟ 25.6 ହଜାର ହେକ୍ଟର ଜମିରେ ଏହି ନୂତନ ରାଜଧାନୀ ନିର୍ମାଣ କରାଯାଉଛି। ଇଣ୍ଡୋନେସିଆର ଅଧିକାରୀମାନେ କହିଛନ୍ତି ଯେ ନୂଆ ରାଜଧାନୀ ଏକ ଦୀର୍ଘସ୍ଥାୟୀ ଫରେଷ୍ଟ ସିଟି ହେବ, ଯେଉଁଠାରେ ପରିବେଶର ସୁରକ୍ଷା ହିଁ ହେବ ପ୍ରାଥମିକତା। 2045 ସୁଦ୍ଧା ନୂଆ ରାଜଧାନୀର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କୁହାଯାଉଛି ଯେ ବୋର୍ନିଓରେ ଘଞ୍ଚ ଜଙ୍ଗଲ ସହ ଅନେକ ପ୍ରକାରର ପଶୁ, ପକ୍ଷୀ ଓ ଆଦିବାସୀମାନେ ରହୁଛନ୍ତି। ରାଜଧାନୀର ନିର୍ମାଣ ଲାଗି ଏହି ଆଦିବାସୀମାନଙ୍କ ବାସସ୍ଥାନ ଉପୁଜିବା ସହ ବହୁ ସଂଖ୍ୟକ ବୃକ୍ଷଲତା କଟାଯିବ। ଏହାକୁ ଦୃଷ୍ଟିରେ ରଖି ଇଣ୍ଡୋନେସିଆ ସରକାର ପରିବେଶ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ରାଜଧାନୀ ଜାକର୍ତ୍ତାରେ ପାଖାପାଖି କୋଟିଏରୁ ଅଧିକ ଲୋକ ବସବାସ କରୁଛନ୍ତି। ସେମାନଙ୍କୁ ନୂଆ ରାଜଧାନୀକୁ ସ୍ଥାନାନ୍ତର କରିବା ଛୋଟ କଥା ନୁହେଁ। ତେବେ ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ନୂଆ ରାଜଧାନୀ ନିର୍ମାଣର ସ୍ୱପ୍ନ ସାକାର ହେବାକୁ ଯାଉଛି। ୱିଡୋଡୋ ବୋର୍ନିଓ ଦ୍ୱୀପରେ ନୂତନତା ସହ ପ୍ରତିଷ୍ଠା କରୁଛନ୍ତି। ଏହି ନୂଆ ରାଜଧାନୀରେ ସରକାରଙ୍କୁ ସବୁକିଛି ନିର୍ମାଣ କରିବାକୁ ପଡ଼ିବ। ପରୀକ୍ଷାମୂଳକ ଭାବେ ପ୍ରଥମେ 15 ଲକ୍ଷ ଲୋକଙ୍କୁ ନୂଆ ରାଜଧାନୀକୁ ପଠାଯିବ ଏବଂ ପରେ ପରେ ଧୀରେ ଧୀରେ ସମସ୍ତଙ୍କୁ ନିଆଯିବ। ସରକାରୀ ଏଜେନ୍ସିମାନେ ଏହା ଉପରେ କାର୍ଯ୍ୟ କରୁଛନ୍ତି। ଆସନ୍ତା ବର୍ଷ ଅଗଷ୍ଟ 17ରେ ଇଣ୍ଡୋନେସିଆରେ ସ୍ୱାଧୀନତା ଦିବସ ଅବସରରେ ଏହି ସହରରେ ଉଦ୍ଘାଟନ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।